ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସୁଇଟ୍ ଡିଶ୍, ତରଣ ବା ଅଟକାଳି। ଆଗକୁ ବଡ଼ ଓଷା ଆସୁଛି। ଏହି ତରଣ ବଡ଼ ଓଷା ଦିନ ଭଗବାନ ଶିବଙ୍କ ପାଖରେ ଭୋଗ ଲାଗିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତରଣ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି ଗୋଟେ ବାଉଲ। ମୁଁ ଏଠି ମାର୍କେଟର ଚାଉଳ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ ଓ ଆପଣଙ୍କ ସ୍ୱାଦ ହିସାବରେ ଏହାକୁ କମ୍ ବେଶୀ ବି କରିପାରିବେ। ଅଳ୍ପ ନଡ଼ିଆକୁ ଏହିପରି ଛୋଟ ଛୋଟ ପତଳା ପତଳା କାଟି ନେଇଛି ଓ ଅଳ୍ପ ନଡ଼ିଆ କୋରା ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ। ଭଜା ଜିରାର ଗୁଣ୍ଡ ନେଇଛି ଗୋଟେ ଚାମଚ। ଗୁଆ ଘିଅ ନେଇଛି 2 ବଡ଼ ଚାମଚ। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି ଆଉ ହାଫ୍ ଚାମଚ ମୁଁ ଏଠି ଗୁଜୁରାତି ଗୁଣ୍ଡ ନେଇଛି। ଗୋଟା ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଅଳ୍ପ ଗୋଲମରିଚ, 2ଟି ଗୁଜୁରାତି ଓ ଅଳ୍ପ ଜିରା। ଏହା ବ୍ୟତୀତ ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଅଳ୍ପ କଞ୍ଚା ବାଦାମ ଓ ଅଳ୍ପ କାଜୁ। ଏହା ବ୍ୟତୀତ ଆମକୁ ଦରକାର ହେବ 2ରୁ 2.5 ଗ୍ଲାସ୍ ପାଣି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ଗୋଟେ କଢ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିନେବା ଆଉ ଅଳ୍ପ ଘିଅ ରଖିନେବା, ଆମେ ଶେଷରେ ଆଡ଼୍ କରିବା। ବର୍ତ୍ତମାନ ଘିଅ ଗରମ ହୋଇ ଆସିଲାଣି। ଆମେ ଏବେ ସେଥିରେ ସବୁ ଗୋଟା ମସଲା ଗୁଡ଼ିକୁ ଦେଇଦେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ କଞ୍ଚା ବାଦାମ ଓ କାଜୁକୁ ଦେଇଦେବା ଓ ଏହାକୁ ଘିଅ ସାଙ୍ଗରେ ଗୋଟେ ମିନିଟ୍ ଭାଜି ନେବା। କାଜୁର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି। ଆମେ ଏବେ ସେଥିରେ କଟା ନଡ଼ିଆକୁ ଆଡ଼୍ କରିନେବା ଓ ଏହାକୁ ମଧ୍ୟ ଗୋଟେ ମିନିଟ୍ ଆମେ ଭାଜି ନେବା। ଆପଣ ଏଥିରେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣଙ୍କ ପସନ୍ଦ ହିସାବରେ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଯେଉଁ ବାଉଲରେ ଚାଉଳ ଗୁଣ୍ଡକୁ ମେଜର୍ କରିଥିଲି, ଠିକ୍ ସେଇ ସେମ୍ ବାଉଲରେ ମୁଁ ମେଜର୍ କରି 6 ବାଉଲ ପାଣି ଏଥିରେ ଆଡ଼୍ କରିନେଉଛି। ତରଣ ପ୍ରସ୍ତୁତ କରିବା ପାଇଁ ଆମକୁ ସାଧାରଣତଃ ବହୁତ ପାଣି ଦରକାର ହୋଇଥାଏ। ବର୍ତ୍ତମାନ ଆମେ ଏଥିରେ ଗୁଡ଼କୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ନଡ଼ିଆ କୋରାକୁ ମଧ୍ୟ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ପାଣିକୁ ଟିକେ ଫୁଟିବାକୁ ଦେବା ଓ ଗୁଡ଼କୁ ମେଲ୍ଟ ହେବାକୁ ଦେବା। ବର୍ତ୍ତମାନ ଆମେ ଏଇ ଚାଉଳ ଗୁଣ୍ଡରେ 2 ବାଉଲ ପାଣି ମେଜର୍ କରି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେଇ ଏହାର ଗୋଟେ ପତଳା ବ୍ୟାଟର ପ୍ରସ୍ତୁତ କରିବା। ଏହିପରି ଭାବରେ ମୁଁ ଏଠି ଟୋଟାଲ 8 ବାଉଲ ପାଣି ବ୍ୟବହାର କରିଛି। ବର୍ତ୍ତମାନ ପାଣି ଆମର ଫୁଟି ଆସିଲାଣି, ଗୁଡ଼ ବି ଭଲ ଭାବରେ ମେଲ୍ଟ ହୋଇ ଆସିଲାଣି। ଆମେ ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ଚାଉଳ ଗୁଣ୍ଡ ଓ ପାଣିର ବ୍ୟାଟରକୁ ଏଥିରେ ଆଡ଼୍ କରିନେବା। ଏହାକୁ ଏହିପରି ଆମେ ଗୋଟେ ହାତରେ ଆଡ଼୍ କରି ନେଉଥିବା ଓ ଆଉ ଗୋଟେ ହାତରେ ଏହାକୁ ଭଲ ଭାବରେ ଗୋଳାଇ ନେଉଥିବା, ଯାହାଦ୍ୱାରା ଆମର ଚାଉଳ ଗୁଣ୍ଡର ବ୍ୟାଟର କଡ଼ାଇରେ ଲାଗିବନି କି ଲମ୍ପସ୍ ବି ହେବନି। ଏହାକୁ ଏହିପରି ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହି ତରଣକୁ କଣ୍ଟିନ୍ୟୁଅସ୍ ଗୋଳାଇ ଚାଲିଥିବା ଓ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ରଖିବା। ଏହାକୁ ଏହିପରି କଣ୍ଟିନ୍ୟୁଅସ୍ ଗୋଳାଇ ଚାଲିଥିବେ, ନହେଲେ ଏହା ତଳେ ଲାଗିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ 20ରୁ 30 ସେକେଣ୍ଡ ପରେ ଏହାର ଲିଡ଼୍କୁ ଖୋଲି ନେବା ଓ ଏହାକୁ ମଝିରେ ମଝିରେ ଏହିପରି ଗୋଳାଇ ନେଉଥିବା। ଏହି ସେମ୍ ପ୍ରୋସେସ୍କୁ ଆମେ 10ରୁ 15 ମିନିଟ୍ ଏହିପରି କଣ୍ଟିନ୍ୟୁ କରିବା। ଏହାକୁ 20ରୁ 30 ସେକେଣ୍ଡ ଭିତରେ ହିଁ ଆପଣ ଗୋଳାଇ ନେଉଥିବେ, ନଚେତ ଏହା ତଳେ ଲାଗିଯିବ। ବର୍ତ୍ତମାନ ତରଣକୁ ଏହି ପ୍ରୋସେସ୍ରେ କୁକ୍ କରିବା ପାଖାପାଖି 10 ମିନିଟ୍ ହୋଇଗଲାଣି। ଏହାର କନସିଷ୍ଟେନ୍ସି ମଧ୍ୟ ଧୀରେ ଧୀରେ ଥିକ୍ ହୋଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏହାକୁ ଆଉ 5 ମିନିଟ୍ ଏହିପରି କୁକ୍ କରିବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିନେବା ଓ ଭାଜିକି ନେଇଥିବା ଜିରା ପାଉଡ଼ରକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ତରଣ ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏହାକୁ ଆଉ 5 ମିନିଟ୍ ଏହିପରି କୁକ୍ କରିନେବା। ବର୍ତ୍ତମାନ ତରଣ ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ କୁକ୍ କରିବା ନାହିଁ। ଏହାର କନସିଷ୍ଟେନ୍ସିକୁ ଏହିପରି ରଖିବା, କାରଣ ଥଣ୍ଡା ହୋଇଗଲେ ଏହା ଆହୁରି ଥିକ୍ ହୋଇଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଲିଡ୍ କଭର୍ କରି ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତରଣ ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି କିଭଳି ଭାବରେ ଅଛି। ଆପଣ ଠିକ୍ ଏହିପରି ଭାବରେ ପ୍ରସ୍ତୁତ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣ ଆଗକୁ ଆସୁଥିବା ବଡ଼ ଓଷାରେ ଏହି ତରଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଭଗବାନ ଶିବଙ୍କ ପାଖରେ ନିଶ୍ଚୟ ଭୋଗ ଲଗାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।